ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଏବେ ସାହୁ ବାବୁଙ୍କୁ ମୁଁ ଅଫିସ୍ ପଠାଇ ଦେଇଥିଲି ଆଉ ଟିକେ ଫୁଲ ଗଛ ଲଗେଇବି ବୋଲି ଅଗଣାକୁ ଆସିଥିଲି। ତ ବାହାରେ କିଛି ଗେଣ୍ଡୁ ଗଛ ହେଇଥିଲା। ଗେଣ୍ଡୁ ଗଛ ହେଇଥିଲା ମାନେ କ'ଣ କି, ଯେଉଁ ଠାକୁର ପୂଜା ପାଇଁ ଯେଉଁ ମୁଁ ଫୁଲ ଆଣେ, ତ ସେଇ ଫୁଲ ଗୁଡ଼ା ମୁଁ ଫୋପାଡ଼ି ଦେଇଥାଏ, ତ ସେଇ ଫୁଲ ଗୁଡ଼ା ହିଁ ଉଠିଥିଲା। ତ ତା ଏଥିରୁ ମୁଁ କିଛି ଡାଳ କାଟି ଆଣିଥିଲି ଏଇ ଅଗଣାରେ ଲଗେଇବି କହିକି, କାହିଁକିନା ଏବେ ଶୀତ ଦିନ ଆସୁଛି। ତ ଏବେ ଗେଣ୍ଡୁ ଫୁଲ ଲଗେଇଲେ ମାର୍ଗଶିର ମାସରେ ଫୁଟିବ, ତ ଠାକୁର ପୂଜା ପାଇଁ ଫୁଲ ବି ବଢ଼ିଆ ଆଭେଲେବୁଲ୍ ମିଳିଯିବ ଘରେ ଆଉ ବହୁତ ସୁନ୍ଦର ବି ଦେଖାଯିବ, କାହିଁକିନା ଫୁଲ ତ ସବୁବେଳେ ସୁନ୍ଦର ହିଁ ଦେଖାଯାଇଥାଏ। ତ ଏଇଠି ମୁଁ ଲଗେଇବା ପାଇଁ ବେଶୀ ତ ଜାଗା ନାହିଁ, ସାଇଡ଼୍ରେ ଯେଉଁ ଟିକେ ଟିକେ ମାଟି ଅଛି, ପୁରା ସାଇଡ଼୍ ସାଇଡ଼୍ରେ ମୁଁ ଲଗେଇଦେବି। ଏଇଗୁଡ଼ା ଶୋ ଗଛ ସବୁ ଲାଗିଛି। ଆଉ ଗୋଟେ ମଲ୍ଲି ଗଛ ସେଠି ଥିଲା, ତ ମଲ୍ଲି ଗଛ ପତ୍ର ସବୁ ଖରାପ ହେଇଯାଇଥିଲା, ପୋକରା ହେଇଯାଇଥିଲା, ପୋକ ଲାଗିଯାଇଥିଲା କହିକି ମୁଁ ତାକୁ ସବୁ କଇଁଚିରେ କାଟିଦେଲି ଆଉ ସାଇଡ଼୍ ସାଇଡ଼୍ରେ ଲଗେଇଦେବି। ତ ପୁଅ ବି ଏଇଠି ମୋ ସାଙ୍ଗରେ ନାଟକଟ କରୁଛି। ଫୁଲ ଗଛ ଲଗେଇବାର ମୋତେ ଏତେ ସଉକ ଯେ ମାନେ 1.5 ଫୁଟ ଜାଗା ସେଠି ଛଡ଼ା ହେଇଛି। ଜାଗା ଅଧିକ ନାହିଁ, ତଥାପି ମାନେ ଜାଣିକି ମୁଁ କହିଥିଲି କି ଏଇ ଜାଗାରେ ଟିକେ ହେଲେ ବି ଜାଗା ଛାଡ଼ିବ, ଗଛ ଲଗେଇବି। ଆଉ ଫୁଲ କୁଣ୍ଡରେ ଲଗେଇବା ବହୁତ ଫରକ ଆଉ ମାଟିରେ ଡାଇରେକ୍ଟ ଲଗେଇବା ବହୁତ ଫରକ। ଡାଇରେକ୍ଟ ଲଗେଇବା ଜିନିଷଟା ସବୁବେଳେ ମାଟିରୁ ଯେଉଁ ସାର ମିଳିଥାଏ ପ୍ରକୃତିରୁ ନ୍ୟାଚୁରାଲ୍, ସେଇଟା ହିଁ ବେଶୀ ମାନେ ଭଲ ଗ୍ରୋ କରେ ଗଛଟା। ଆଉ କୁଣ୍ଡରେ ଲଗେଇଲେ ତ ଏତେ ଗ୍ରୋ ହିଁ କରେନି। ତଥାପି ମୁଁ ତାକୁ କହିଥିଲି କିଛି କୁଣ୍ଡ ଆଣିଦେବ କହିକି। ତ ଏବେ ତ ହାତ ଭାଙ୍ଗି ଯାଇଛି ତାଙ୍କର, ତ ସିଏ କୁଆଡ଼େ ଯାଇପାରୁନାହାନ୍ତି। ତ ମୁଁ କହିଥିଲି କି ମୋତେ ନେଇକି ଟିକେ ଯିବ ଆଉ ସାଙ୍ଗରେ ଯିବା ଆଉ ଗୋଟେ ଅଟୋ କରିକି ନେଇକି ଆସିବା କହିକି, ଯେଉଁ ଫୁଲ କୁଣ୍ଡ ଆଉ ଯେଉଁ କାନ୍ଥ ଅଛି, ସେଇ କାନ୍ଥରେ ମୁଁ ଥୋଇବି କହିକି ମୋର ଟିକେ ଇଚ୍ଛା ଅଛି। ଏଇଠି ଭିଡ଼ିଓରେ ଯେତିକି ଜାଗା ହିଁ ଦେଖାଯାଉଛି, ସେତିକି ହିଁ ଜାଗା ହିଁ ମାନେ ମାଟି ରଖିଛି ମୁଁ। ଆଉ ମଝିରେ ଗୋଟେ ତୁଳସୀ ଚଉରା ଅଛି। ତ ଏଇ ଗଛ ଯେଉଁ ଲଗାଉଛି, ଏଇଟା ମାଇ ଫୁଲ ଫୁଟିବ କି ଅଣ୍ଡିରା ଫୁଲ ଫୁଟିବ ମୁଁ ବି ଜାଣିନି। କିନ୍ତୁ ଯେଉଁ ଗଛରୁ ମୁଁ କାଟିକି ଆଣିଛି, ସେଇ ଗଛଟା, ସେଇ ଫୁଲଟା ମାନେ ମାଇ ଫୁଲ ପକେଇଥିଲି, ତ ସେଇଟା ହିଁ ଉଠିକି ଗଛ ହେଇଛି। ମାଇ ଫୁଲ ପଡ଼ିଲେ ବି ଚାରା ଉଠିଲା ପରେ ତ ସେଗୁଡ଼ା ଅଣ୍ଡିରା ବି ହେଇଯାଏ। ତ କିନ୍ତୁ ଗାଈ ଖାଇ ଦେଇଥିଲା କହିକି କଲମୀ ହେଇଯାଇଛି। ଯଦି ହେବ ଯଦି ମାଇ ଫୁଲ ତ ଭଲ କଥା, ଯଦି ଅଣ୍ଡିରା ହେବ ହେଲେ ସବୁ ଉପାଡ଼ିକି ଫୋପାଡ଼ି ଦେବି, କାହିଁକିନା ଅଣ୍ଡିରା ଫୁଲ ତ ଦେଖିବା ପାଇଁ ଭଲ ଲାଗିନଥାଏ। ଆଉ କିଛି ମାର୍କେଟରୁ ନେଇ ଆସିବି ଲଗେଇବା ପାଇଁ ଭଲ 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 ଫୁଲ ଦେଖିକି। ଏପଟେ ଯେଉଁ ରାଇଟ୍ ସାଇଡ଼୍ରେ ମୋର ଟିକେ ମାଟି ଅଛି, ଯେଉଁ ସ୍କୋୟାର ସେପ୍ରେ, ସେଠି ଗୋଟେ ମୁଁ ଖରାଦିନରେ କଖାରୁ ମଞ୍ଜି ପୋତିଥିଲି। ତ ସେଠୁ ଗୋଟେ କଖାରୁ ମଞ୍ଜି ମାନେ ଛାତ ଉପର ପର୍ଯ୍ୟନ୍ତ ଯେଉଁ ଗଛଟା ଯାଇଥିଲା, ପୋତିଥିଲି ଯେଉଁ ମଞ୍ଜିଟା, ତ ସେଥିରେ 5 6ଟା ପୁରା କଖାରୁ ବଡ଼ ବଡ଼ ହେଇଥିଲା। ଆଉ ବହୁତ ମାନେ ଶାଗ ବି ଖାଇବାକୁ ମିଳିଥିଲା, କଖାରୁ ଶାଗ। ଏଠି ତ ଏତେ ମିଳେନି, ମିଳେ କହିଲେ ମାର୍କେଟରେ ବହୁତ ମାନେ ବୁଢ଼ା ବୁଢ଼ା ଗୁଡ଼ାକ ମିଳେ, ନରମ ପତ୍ର ବିଲକୁଲ ମିଳେନି। ତ ମୁଁ କେବେ ବି ଆଣିନି କିଣିକି ମାର୍କେଟରୁ। ତ ସେଇଥିପାଇଁ ମୁଁ ପତ୍ର ଖାଇବା ପାଇଁ କହିକି ଏଠି ଗଛ ଲଗେଇଥିଲି। ତ ଏତେ ମାନେ ହେଇଥିଲା ଗଛ, ମାନେ ଫଳ ହେଇଥିଲା, ବଢ଼ିଆ ଲାଗିଥିଲା ମୋତେ କି ନିଜେ ଗୋଟେ ଲଗେଇକି ଆମେ କିଛି ଗୋଟେ ଫଳ ପାଇପାରିଲୁ କହିକି। ତ ଏଇଗୁଡ଼ା ସବୁ ଗଛ ମୁଁ ଏଠି ଲଗେଇଦେଲି। ଦେଖନ୍ତୁ, ଗୋଟେ ସେଠି ସାଇଡ଼୍ରେ ଭୁର୍ସୁଙ୍ଗା ଗଛ ଅଛି, କିଛି ଶୋ ଗଛ ଅଛି ଆଉ ମଲ୍ଲି ଗଛ, ଏଠି ତୁଳସୀ ଚଉରା, ଆଉ ଏପଟେ ଗୋଟେ ମାନେ ଭୁର୍ସୁଙ୍ଗା ପତ୍ର ଗଛ ଅଛି। ଆଉ ମଝିରେ ଦେଖନ୍ତୁ ପୋଇ ପତ୍ର ହେଇଛି, ବହୁତ ହେଇଛି। ବହୁତ ଥର ମୁଁ ଏଠି କାଟିକି ପୋଇ ପତ୍ର ଖାଇସାରିଲିଣି। ମିଟୁ, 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 ତୁ କିଛି ଖାଇଛୁ? କ'ଣ ଖାଇଛୁ? ଏମିତି କହିଲେ କେହି ବୁଝିପାରିବେନି, ଭଲ ହିଁ କହିଲେ ଯାଇ ବୁଝିବେ ସମସ୍ତେ। ମୁଁ କେମିତି କହୁଛି ସେମିତି କହୁନୁ, ପୁରା ଭଲ ହିଁ କହ। ତୁ କ'ଣ ଖାଇଛୁ କହିବୁ? କହିଦେ ସମସ୍ତଙ୍କୁ, କହିଦେ। ମିଟୁ, ମିଟୁ, ତୋ ନାଁ କ'ଣ କହିବୁ? ତୋ ନାଁ କହିଦେ ସମସ୍ତଙ୍କୁ। ମୋ ନାଁ ରାଧା କହିଦେ। ମୋ ନାଁ ରାଧାରାଣୀ। ରାଗୁଛୁ କାହିଁକି ଲୋ? ଏଇ ଫୁଲେଇ ରାଣୀ, କାହିଁକି ରାଗୁଛୁ ମୋ ଉପରେ? କ'ଣ ସିଟି ମାରିଲେ କ'ଣ? ଟିକେ ସିଟି ମାରିଦେଲୁ, ଟିକେ ସିଟି ମାରିଦେ ମିଟୁ, ତୁ ଟିକେ ସିଟି ମାରିଦେଲୁ। ମିଟୁକୁ ମୁଁ 3-4 ଦିନ ଆଣିକି ଗାଧେଇ ନଥିଲି, ତ ସିଏ ବିରକ୍ତ ହେଉଥିଲା।
ଆଉ ଚିଡ଼ୁଥିଲା ବହୁତ, ତ ମୁଁ ତାକୁ ଗାଧେଇଥିଲି ବଢ଼ିଆ ମଜାରେ। ସିଏ ଲାଞ୍ଜ ଫାଞ୍ଜ ମେଲିକି ପୁରା ଗାଧଉଥିଲା, ପଙ୍ଖ ଫଙ୍ଖ ମେଲିକି। ଖରା ପାଗ ହେଇଛି ନା, ନ ଗାଧେଇଲେ ପୁରା ଚିଡ଼ି ଯାଉଛି। ଆଉ ଯଦି ମେଘୁଆ ପାଗ ହେଇଥିବ, ଗାଧେଇ ଦେଲେ ଆଉ ଖାଇବନି। ତା ସେ ଯେପର୍ଯ୍ୟନ୍ତ ଶୁଖିନି, ତା ପଙ୍ଖ ଯେପର୍ଯ୍ୟନ୍ତ ଶୁଖିନି, ସେ ବିଲକୁଲ ଖାଇବନି। ଆଉ ଖରା ସମୟରେ ଯଦି ନ ଗାଧେଇଲା, ଚିଡ଼ି ଯାଉଛି ପୁରା ଏକଦମ ସେ। ତ ଏଇଠି ପଙ୍ଖ ଫଙ୍ଖ ମେଲିକି ବଢ଼ିଆ ମଜାରେ ଗାଧଉଥିଲା। ତ ପୁଅ ବି ତାକୁ ଗାଧେଇ ଦେଉଥିଲା ଏଇଠି।
ମିଟୁ, ଗାଧଉଛ କି ତମେ? ତୁ ଏଠି ଓଦା ହୋନା ବେଟା, ତୁ ଓଦା ହୋନା, ଚାଲ ଓଦା ହୋନା।
ମିଟୁର ତ ଗାଧୁଆ ଚାଲିଛି, ସେ ଟିକେ ଅଧିକ ସମୟ ଗାଧାଏ। ମୋ ଚ୍ୟାନେଲ୍ ଝୁମି ସାହୁ ବ୍ଲଗ୍ସଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ମୁଁ ଟିକେ ଆଗକୁ ମାନେ ଚ୍ୟାନେଲ୍ ଗ୍ରୋଥ୍ କରିବ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ।
ଏ କୁଆଡ଼େ ଯାଉଛୁ? ଏଇ, ଇଏ ସବୁଠୁ ବଡ଼ ଦୁଷ୍ଟ। କେମିତି ଯାଉଛି, ଘରର ବଡ଼ ମାଲିକାଣୀଟା ସିଏ ଯେମିତି। କିଛି ନାହିଁ ଖାଇବା ପାଇଁ? କ'ଣ ଖାଇବୁ? ହୁଁ, କ'ଣ ଖୋଜୁଛୁ? ଖୋଜ ଦେଖି। ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ, ଏପଟେ ଆ। ସେ ଡଷ୍ଟବିନ୍ ଲାଗନା, ଏଇଠିକି ଆ, ଏପଟେ ଆ, ଏଇଠିକି ଆ। ଆରେ ଏପଟେ ଆସୁନୁ, ଖାଇବୁ। ଆ, ଏପଟେ ଆ। ହଁ, ଏଇଠିକି ଆ, ଖା। ଚାଲେ, ଚାଲେ ଯିବା, ଚାଲ ଚାଲେ ଯିବା। ଆରେ ଚାଲେ ଚାଲେ, ଆଉ ତ ସେତିକି ଥାଉ। ଆରେ ମୋତେ ମାରିବୁ ନା କ'ଣ? ଚାଲେ ଚାଲ। ଆରେ ଆଲୋ, ଏଇଟା ମୋତେ କ'ଣ ମାରୁଛି? ଆ ଆ ଆ ଆ, ମୁଁ ଦେବି, ଖାଇବାକୁ ଦେବି ବାହାରେ। ଆ ଆ ଆ, କିଛି ନାହିଁ ସେଠି। ଆ, ଏଇଠି ଅଛି କ'ଣ ଦେଖିବୁ। ଆ ଆ ଆ, ଦେଖିବୁ ଏଇ ଘର ଭିତରେ କ'ଣ ଅଛି ଦେଖିବୁ। ଆ ଗଲା, ତତେ ଏଇନି ବାଡ଼େଇବି ଜାଣିବୁ। ଚାଲେ ଏଠୁ, ଚାଲେ ଚାଲେ, ହଁ ଚାଲେ। ଆରେ ଚାଲୁନୁ, ଆଉ ବାଡ଼େଇ ପକେଇବି ଜାଣିଛୁ ନା। ଚାଲ ଚାଲ ନା, ଚାଲେ ଚାଲେ ଚାଲ, ହଁ ଚାଲେ। ଆରେ ଚାଲେ ଚାଲେ, ଉଦ୍ଧତି ହେଇଯାଉଛି, ବହୁତ ବେଶୀ ହେଇଯାଉଛି। ଚାଲେ। ଆରେ ଏମିତି କ'ଣ ଠିଆ ହଉଛୁ? ପର୍ଦ୍ଦା ଭିତରେ ଲୁଚୁଛୁ ନା କ'ଣ? ଚାଲେ ଚାଲେ ଚାଲେ, ହଁ ଚାଲ ଚାଲେ। ବାହାରେ ମୁଁ ଖାଇବାକୁ ଦେବି ତତେ। ଚାଲ ଚାଲେ ଚାଲେ, ଖସିକି ପଡ଼ିବୁ ଏଠି, ଗୋଡ଼ ତୋର ଭାଙ୍ଗିଯିବ, ମୋଡ଼ି ମାଡ଼ି ହେଇଯିବ। ଆଉ ଏଠି ଟିକେ ଅଛି, ମତେ ମାରିବ ହଉଛି। ଡିମ୍ବ ଖଣ୍ଡେ ଅଛି। ହୁଁ ହୁଁ ବାଜିଯିବ ମୁଣ୍ଡ। ଚାଲେ, ଆରେ ଚାଲେ, ଦେଖ ଫେରେ ମତେ ମାରୁଛି। ଆଉ ଚାଲୁନୁ। ଆବେ ମାଡ଼ ଖାଇବୁ, ମାଡ଼ ଖାଇବୁ।